ଆଖି ବୁଲାଇ ଆଣିଲେ ନୋଟ୍ ଆଉ ନୋଟ୍, ଅଣାଠାରୁ ଆରମ୍ଭ କରି 100 ବର୍ଷ ପୁରୁଣା କଏନ୍ ଓ ନୋଟ୍ ସବୁ ସଜେଇ ପ୍ରଦର୍ଶିତ ହୋଇଛି ଗୋଟିଏ ଟେବୁଲରେ। କିଛି ଏବେ ବି ପ୍ରଚଳିତ ଅଛି, ଆଉ କିଛି ଅଚଳ ହୋଇସାରିଛି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁକୁ ଯିଏ ସଂଗ୍ରହ କରିଛନ୍ତି ତାଙ୍କୁ ତାରିଫ ନ କରି ରହିହେବନି। ପେଶାରେ ସେ ଓଏସ୍ପି ଚତୁର୍ଥ ବାଟାଲିୟନର ସିପାହୀ, କିନ୍ତୁ ନିଶା ତାଙ୍କର ପୁରୁଣା କଏନ୍ ଓ ନୋଟ୍ ସଂଗ୍ରହ କରିବା। ପାଖାପାଖି 100ଟି ଦେଶର କଏନ୍କୁ ଗୋଟି ଗୋଟି କରି ସଂଗ୍ରହ କରିଛନ୍ତି ଏହି ସିପାହୀ। ନିଜ ବୟସ ଯେତିକି ନୁହେଁ, ତାଠାରୁ 3 ଗୁଣା ବୟସର ପୁରୁଣା ନୋଟ୍ ସଂଗ୍ରହ କରିସାରିଛନ୍ତି ସେ।
ନୋଟ୍ ଆଉ କଏନ୍ ସଂଗ୍ରହ କରିବା ମୋର ଏକ ପ୍ରକାର ହବି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇ କାମଟି 1999 ମସିହାରୁ ଅଦ୍ୟାବଧି ଜାରି ରହିଛି ମୋର। ବିଭିନ୍ନ ପ୍ରକାର ମୁଦ୍ରା ମୋତେ ସଂଗ୍ରହ କରିବାକୁ ଖୁସି ଲାଗେ ଏବଂ ସେ ଇତିହାସକୁ ତାକୁ ପୁନରୁଦ୍ଧାର କରିବା, ଇତିହାସକୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ମୋର ଲକ୍ଷ୍ୟ। ଏବଂ ମୁଁ ଯେଉଁ ସଂଗ୍ରହଟି କରୁଛି ବର୍ତ୍ତମାନ ସବୁଆଡ଼େ ମୁଁ ଏକ୍ଜିବିସନ୍ ଦେଉଛି, ଯେମିତି ସ୍କୁଲ ଆଉ କଲେଜ ପିଲାମାନେ କିଛି ଶିକ୍ଷା କରିବେ, ଶିକ୍ଷା ପାଇପାରିବେ। ସେଇ ହିସାବରେ ବର୍ତ୍ତମାନ ପ୍ରାୟତଃ କୋରାପୁଟରେ ମୋର ସବୁଆଡ଼େ ଚାଲିଛି ଏକ୍ଜିବିସନ୍। ଆଉ ମୁଁ ଚାହେଁ ଏଇ ସଂଗ୍ରହଟି ମୋ ଭିତରେ ଅନ୍ତର୍ନିହିତ ନ ରହି ପିଲାମାନେ କିଛି ଶିକ୍ଷା ପାଆନ୍ତୁ, ସେମାନେ କିଛି ଜାଣନ୍ତୁ। ତ ମୋର ଏଇଟା ପ୍ରଥମ ଆଶା ଏଇଟା।
ମାଲକାନଗିରି ଏସଏସବିଏନ ସିପାହୀ ମିତେଶ ରଞ୍ଜନ ସାହୁ, ଘର ଯାଜପୁରରେ। ବର୍ତ୍ତମାନ କୋରାପୁଟ ଜେଲରେ ସିପାହୀ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ନିଶା କିନ୍ତୁ ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଦେଶ ବିଦେଶରେ ବିଲୁପ୍ତ ପ୍ରାୟ ମୁଦ୍ରା ଓ ନୋଟ୍ ସଂଗ୍ରହ କରି ସେ ଏବେ ପାଲଟି ଯାଇଛନ୍ତି ପୁରୁଣା କଏନ ମ୍ୟାନ୍। ଆଜି ପର୍ଯ୍ୟନ୍ତ ପ୍ରାୟ 300 ଦେଶର ମୁଦ୍ରା ଓ ନୋଟ୍ ସଂଗ୍ରହ କରି ରଖିଛନ୍ତି। ଏହା ସହ ବିଭିନ୍ନ ଗଡ଼ଜାତ ରାଜ୍ୟର ମୁଦ୍ରାଗୁଡ଼ିକୁ ମଧ୍ୟ ସେ ସଂଗ୍ରହ କରିଛନ୍ତି। ଏହି ସଂଗ୍ରହ ପଛରେ ତାଙ୍କର ଉଦ୍ଦେଶ୍ୟ ସମ୍ପର୍କରେ ସେ ଯାହା କହିଛନ୍ତି ତାହା ଶୁଣିଲା ପରେ ପ୍ରଶଂସାରେ ଶତମୁଖ ହୋଇଯିବେ। ସେ କହିଛନ୍ତି କି ଏ ସଂଗ୍ରହ ପଛର ଉଦ୍ଦେଶ୍ୟ ଅଛି କେବଳ ଆଗାମୀ ପିଢ଼ିକୁ ଇତିହାସ ସମ୍ପର୍କରେ ଅବଗତ କରାଇବା ସହ ଅନ୍ୟ ଦେଶଗୁଡ଼ିକର ମୁଦ୍ରା ସମ୍ପର୍କରେ ଜ୍ଞାନ ଦେବା। ଫାଙ୍କା ସମୟରେ ଅଞ୍ଚଳର ଶିଶୁମାନଙ୍କୁ ଏନେଇ ସେ ବୁଝାଉଥିବା ବେଳେ ବିଭିନ୍ନ ସ୍କୁଲଗୁଡ଼ିକୁ ଯାଇ ସମସ୍ତ ମୁଦ୍ରା ଓ ନୋଟ୍ ପ୍ରଦର୍ଶନ କରିଥାନ୍ତି।
ଆଜ୍ଞା, ଏଇଟା ଦୀର୍ଘ 25 ବର୍ଷ ହେଇଗଲାଣି ମୋ ସଂଗ୍ରହ। ଆଉ ନବମ ଶ୍ରେଣୀରୁ ପଢ଼ୁଥିଲା ବେଳକୁ ସଂଗ୍ରହ ଅଦ୍ୟାବଧି ଏପର୍ଯ୍ୟନ୍ତ ଜାରି ରହିଛି। ଆଉ ସଂଗ୍ରହ ତ ବହୁତ ମୁସ୍କିଲ ଆଜ୍ଞା ସେଇଟା କହିବା। ଯେମିତି ଆମର ପ୍ରଥମେ ପ୍ରଥମେ ମୁଁ ବାହାରେ ଡ୍ୟୁଟି ଯାଇଥାଏ, ତ ଫରେନର୍ମାନଙ୍କଠୁ କିଛି କିଛି ମାଗିକି ସଂଗ୍ରହ କରେ। ସେମାନେ ଯଦିଓ କୁଣ୍ଠାବୋଧ କରନ୍ତିନି ଦେବା ପାଇଁ, ତଥାପି ଗୋଟିଏ ଗୋଟିଏ ଛୋଟିଆ ମୁଦ୍ରା ଦିଅନ୍ତି, ଯେଉଁଟା ଦେଖିକି ଭାରି ଖୁସି ହୁଏ। ତାପରେ ଆମର ଯେଉଁମାନେ ବାହାରେ ଯେଉଁ ଫରେନର୍ ମାନେ ଆମର ଦେଶ ଲୋକ ଯାଆନ୍ତି, ତାଙ୍କଠୁ କିଛି କିଛି ସଂଗ୍ରହ କରାଯାଏ। ତାପରେ ବି ଆମର ଯେଉଁ ଟୁରିଷ୍ଟ ମାନେ ଫରେନର୍ ବୁଲାନ୍ତି, ସେମାନଙ୍କଠୁ ମୁଁ ବେଶୀ ସଂଗ୍ରହ କରିଛି। ଇଏ ଗଲା ଆମର ବିଦେଶ ମୁଦ୍ରା ଆଉ ନୋଟ୍। ଆମ ଦେଶୀୟ ଯେଉଁଗୁଡ଼ା, ସେଗୁଡ଼ା ଆମର ବଡ଼ ବଡ଼ ସଂଗ୍ରହକାରୀ ମୋଠୁ ଯେଉଁ ଆହୁରି ବଡ଼ ବଡ଼ ସଂଗ୍ରହମାନେ ଅଛନ୍ତି, ତ ତାଙ୍କଠୁ କିଛି କିଛି ସେମାନେ ଦେଇଛନ୍ତି। ଆଉ କିଛି କିଛି ମୁଁ ପଇସା ଅପଚୟ କରିକି ବି ଏଗୁଡ଼ା ବହୁତ କଷ୍ଟରେ ସଂଗ୍ରହ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯାଜପୁର ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା ଗାଁର ପୀତାମ୍ବର ସାହୁ ଓ ମିନତୀ ରାଣୀ ସାହୁଙ୍କ ପୁଅ ମିତେଶ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଏହି ନିଶା ତାଙ୍କ ମୁଣ୍ଡରେ ଆସିଥିଲା। ତାଙ୍କର ଜଣେ ସମ୍ପର୍କୀୟ ମାମୁଁ ଦୁବାଇରେ ରହୁଥିଲେ। ସେ ଗାଁକୁ ଆସିଥିବା ବେଳେ ତାଙ୍କୁ ଏକ କଏନ୍ ଦେଇଥିଲେ। ଏହା ସହ ତାଙ୍କ ମା ମଧ୍ୟ ମାମୁଁ ଘରୁ ଏକ କଏନ୍ ଆଣି ତାଙ୍କୁ ଦେଇଥିଲେ। ସେବେଠାରୁ ସେ ଏହି କଏନ୍ଗୁଡ଼ିକ ସମ୍ପର୍କରେ ଜାଣିବା ପାଇଁ ଉଦ୍ୟମ କରିଥିଲେ। ଏହାପରେ ତାଙ୍କୁ ଘର ଲୋକ ଏବଂ ସାଙ୍ଗସାଥୀଙ୍କ ସମର୍ଥନ ମିଳିଲା। ବିଭିନ୍ନ ଦେଶର 2000ଟି ମୁଦ୍ରା ଓ 2200ଟି ନୋଟ୍ ସଂଗ୍ରହ କରିସାରିଛନ୍ତି। ଏହା ତାଙ୍କୁ ଆନନ୍ଦ ଦିଏ ବୋଲି କହିଛନ୍ତି। କୋରାପୁଟରୁ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।